କିମ୍ବଦନ୍ତୀ ଆଥଲେଟ୍ ମିଲ୍ଖା ସିଂଙ୍କର ପରଲୋକରେ ଭାରତୀୟ କ୍ରୀଡ଼ାରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ସେ ତିନିଟି ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1956 ମେଲବର୍ଣ୍ଣ, 1960 ରୋମ୍ ଏବଂ 1964 ଟୋକିଓ ଅଲିମ୍ପିକ୍ସରେ ସେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1960 ରୋମ୍ ଅଲିମ୍ପିକ୍ସରେ ତାଙ୍କର ପ୍ରଦର୍ଶନ ପାଇଁ ସେ ସବୁଦିନ ମନେ ରହିବେ। 400 ମିଟର ଦୌଡ଼ରେ ସେ ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ଅଳ୍ପକେ ମେଡାଲରୁ ବଞ୍ଚିତ ରହିଥିଲେ। ସେ ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ରହିଥିଲେ। ପ୍ରଥମ ଆଥଲେଟ୍ ଭାବରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସେ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ପାଇଥିଲେ। ଫ୍ଲାଇଂ ଶିଖ୍ ନାମରେ ପରିଚିତ ମିଲ୍ଖା ଦେଶ ବିଭାଜନ ପୂର୍ବରୁ 1928 ନଭେମ୍ବର 30ରେ ପାକିସ୍ତାନର ଗୋବିନ୍ଦପୁରାରେ ଜନ୍ମ ନେଇଥିଲେ। 1958 ଟୋକିଓ ଏସିଆନ୍ ଗେମ୍ସରେ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତି ସେ ଇତିହାସ ସୃଷ୍ଟି କରିଥିଲେ। ସେହି ବର୍ଷ ତାଙ୍କୁ ଏସିଆର ବେଷ୍ଟ ଆଥଲେଟ୍ ବି ଘୋଷଣା କରାଯାଇଥିଲା। ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ସେ ଭାରତର ପ୍ରତିନିଧିତ୍ୱ କରୁଆସୁଥିଲେ। ତାଙ୍କର ଏହି ସ୍ୱର୍ଣ୍ଣିମ କ୍ୟାରିୟର ଭିତରେ ଅନେକ ରେକର୍ଡ ଭାଙ୍ଗିବା ସହିତ ଭାରତକୁ ଅନେକ ମେଡାଲ ମଧ୍ୟ ସେ ଦେଇଛନ୍ତି। ପ୍ରଥମ ଭାରତୀୟ ଭାବରେ ସେ ଏସିଆନ୍ ଗେମ୍ସ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଯାହା ଏପର୍ଯ୍ୟନ୍ତ ବି ଅତୁଟ ରହିଛି। ଭାରତୀୟ କ୍ରୀଡ଼ା ପ୍ରତି ଅବଦାନ ପାଇଁ ମିଲ୍ଖା ସିଂଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଲାଗୁଛି ଗୋଟେ ଯୁଗର ଅବସାନ ହେଲା, ଲାଗୁଛି ଗୋଟେ ରୋମାଞ୍ଚକର ପୁସ୍ତକ ଆମେମାନେ ସମସ୍ତେ ପଢ଼ୁଥିଲେ, ତାଙ୍କ ଜୀବନ ଗୋଟେ ପୁସ୍ତକ ଏବଂ ଏ ପୁସ୍ତକରେ ଶେଷ ପୃଷ୍ଠାର ଶେଷ ସେଣ୍ଟେନ୍ସରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଆମେ କହିପାରିବା ଦୁଃଖଦାୟକ, କିନ୍ତୁ ଅତ୍ୟନ୍ତ ପ୍ରେରଣାଦାୟୀ ମଧ୍ୟ ଯୁବଗୋଷ୍ଠୀଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବେ ପ୍ରେରଣାଦାୟକ ପୁରା ଦେଶ ପାଇଁ। ଦୁଇଟି ପିଢି ତାଙ୍କ ଦ୍ୱାରା ପ୍ରେରିତ ହୋଇଛନ୍ତି। ଆଗକୁ ଏକାଧିକ ପିଢି ଏ ଦେଶର ନିଶ୍ଚିତ ଭାବରେ ପ୍ରେରିତ ହେବେ ସେଇ ସଫଳତାର ଶିଖର ଛୁଇଁବା ପାଇଁ। ଆପଣ ଯେମିତି କହୁଥିଲେ, କିମ୍ବଦନ୍ତୀ ପୁରୁଷ, କିମ୍ବଦନ୍ତୀ ଧାବକ। ପ୍ରଥମ ଆପଣ ତାଙ୍କ ଜୀବନଧାରାକୁ ଲକ୍ଷ୍ୟ କରନ୍ତୁ। ଦୁଃଖ ସମୟ, 91 ବର୍ଷ ବୟସ ହେଇଥିଲା, ଚଳଚଞ୍ଚଳ ଥିଲେ। ମାସକ ତଳେ ପାଳନ କରିଥିଲେ ନିଜର 58ତମ ଜନ୍ମ ବାର୍ଷିକୀ, ବିବାହ ବାର୍ଷିକୀ ପାଳନ କରିଥିଲେ, 58ତମ ବିବାହ ବାର୍ଷିକୀ ପାଳନ କରିଥିଲେ ଗତ ମାସରେ। ନିର୍ମଳ, ଯିଏକି ଭାରତୀୟ ଭଲିବଲର ଅଧିନାୟିକା ଥିଲେ, ତାଙ୍କର ଧର୍ମପତ୍ନୀ, ତାଙ୍କର ପରଲୋକ 5 ଦିନ ତଳେ ହେଇଛି। 65 ବର୍ଷର ଦୁଇ ଜଣଙ୍କର ଭଲ ପାଇବା ଥିଲା। ତେଣୁ ସିଏ ନିଜର ଏତେ ଜୀବନର ସବୁଠାରୁ ଭଲ ପାଉଥିବା ମଣିଷ ଚାଲିଗଲା ପରେ ମୁଁ ବ୍ୟକ୍ତିଗତ ଭାବେ ଆଶ୍ଚର୍ଯ୍ୟ ହଉଥିଲି ମିଲ୍ଖାଙ୍କ ସ୍ଥିତିକୁ ନେଇକି। ଦେଖନ୍ତୁ ଭଗବାନଙ୍କର କି ବିଚାର, ପତ୍ନୀଙ୍କ ଯିବାର ମାତ୍ର କିଛି ଦିନ ପରେ ମିଲ୍ଖା ମଧ୍ୟ ଚାଲିଗଲେ ଈଶ୍ୱରଙ୍କ ପାଖକୁ। ପୁରା ଜୀବନ ଆପଣ ଦେଖନ୍ତୁ ପ୍ରେରଣାର କଥା। ଆପଣ ମନେ ପକାନ୍ତୁ ତ ତାଙ୍କ ଜନ୍ମର କଥା। ଗୋବିନ୍ଦପୁରାରେ ଅବିଭାଜିତ ଭାରତରେ ଜନ୍ମଗ୍ରହଣ କରିଥିଲେ ଏବଂ ଯେତେବେଳେ ଦେଶର ବିଭାଜନ ହେଲା, ବିଭାଜନ ସମୟରେ ଯୋଉ ହିଂସାରେ ତାଙ୍କ ପୁରା ପରିବାର, ଏକ ପ୍ରକାର ପୁରା ପରିବାର ନିଶ୍ଚିହ୍ନ ହେଇଯାଇଥିଲା। ତାକୁ ସେ ଛୋଟିଆ ବାଳକ ଭାବରେ ମିଲ୍ଖା ତାକୁ ଦେଖିଥିଲେ ଏବଂ ସେଠୁ ଦୌଡ଼ା ଆରମ୍ଭ କରିଥିଲେ ନିଜକୁ ବଞ୍ଚେଇବା ପାଇଁ। ନିଜ ପିତାଙ୍କ କଥାକୁ ମାନିକି ଯେ ଦୌଡ଼ା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ କଷ୍ଟ ଭିତରେ ରହିକି ମଧ୍ୟ, ଏହା ହଉଛି ପ୍ରେରଣା ତାଙ୍କ ଜୀବନର ଯେ ଆମେ ଆମ ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ, ଆମ ଜୀବନରେ ଯେତେ ଅସୁବିଧା ଆସିଲେ ମଧ୍ୟ, ଆମେ ଯଦି ଏକ ସକାରାତ୍ମକ ବାଟ ଖୋଜିବା, ଆମେ ଯଦି ଏକ ଭଲ ବାଟ ଖୋଜିବା ଏବଂ ସେଥିପ୍ରତି ସାଧନା କରିବା, ତାହେଲେ ଆମେ ମଧ୍ୟ ଶିଖରକୁ ଛୁଇଁ ପାରିବା। ଦେଖନ୍ତୁ, ସେ ସମୟର ମିଲ୍ଖା ହଉଛନ୍ତି ଏଭଳି କ୍ରୀଡ଼ାବିତ୍ ଯିଏ ସ୍ୱାଧୀନ ଭାରତର, ମୁଁ କହିବି ଯେ ବୋଧେ ପ୍ରଥମ ସବୁଠାରୁ ବଡ ଆଦର୍ଶବାଦୀ ଲୋକ କ୍ରୀଡ଼ା କ୍ଷେତ୍ରରେ, ଯାହାଙ୍କୁ ପୁରା ଦେଶ ଯାହାଙ୍କୁ ନେଇକି ଗର୍ବ ଅନୁଭବ କଲା ସ୍ୱାଧୀନ ଭାରତ, ଯାହାଙ୍କୁ ନେଇକି ଭାରତର ପରିଚୟ ବିଶ୍ୱରେ ସୃଷ୍ଟି ହେଲା କ୍ରୀଡ଼ା ଜଗତରେ ସ୍ୱାଧୀନ ଭାରତର। ହକିରେ ବଲବୀର ସିଂ ହରିକା ଥିଲେ, କିନ୍ତୁ ଅନ୍ୟ ଧାରାରେ ଆପଣ କହିବେ ଯେ ଧାବକ ହିସାବରେ ଆପଣ ଏସିଆନ ଗେମ୍ସ କଥା କୁହନ୍ତୁ, ଅଲିମ୍ପିକ କଥା କୁହନ୍ତୁ, ରାଜ୍ୟଗୋଷ୍ଠୀ କ୍ରୀଡ଼ା କଥା କୁହନ୍ତୁ, ଯେତେ ପ୍ରତିଯୋଗିତା ସବୁଥିରେ ଚମକ ସୃଷ୍ଟି କରିବା, ଏସିଆର ସର୍ବଶ୍ରେଷ୍ଠ ଆଥଲେଟ୍ ବନିବା ଏବଂ ତିନୋଟି ଅଲିମ୍ପିକ ଆପଣ ଯେମିତି କହୁଥିଲେ,
କୋଉଠି ନା କୋଉଠି ବିଶ୍ୱ ସ୍ତରରେ ଭାରତୀୟଙ୍କୁ ଜିତିବା ଶିଖେଇଥିଲେ ଯାହା ଲାଗେ ତାଙ୍କର କ୍ୟାରିୟରକୁ ଦେଖିଲେ, ଯେ ଆମେ ବି ଜିତି ପାରିବୁ, ଆମେ ବି ଦୌଡ଼ି ପାରିବୁ, ଆମେ ବି କମ୍ପିଟ୍ କରିପାରିବୁ। ଏ ମନୋଭାବ ଭାରତୀୟଙ୍କ ଭିତରେ ଜାଗ୍ରତ କରାଇଥିଲେ ମିଲ୍ଖା।
ନିଶ୍ଚିତ ଭାବରେ ଜାଗ୍ରତ କରିଥିଲେ ଏବଂ କୌଣସି ପ୍ରକାର ବିଶେଷ ସୁବିଧା ସୁଯୋଗ ନଥିବା ଅବସ୍ଥାରେ ବିଶ୍ୱର ଶ୍ରେଷ୍ଠମାନଙ୍କ ସହିତ ଲଢିବା ପାଇଁ, ବିଶ୍ୱର ଶ୍ରେଷ୍ଠମାନଙ୍କ ସହିତ ଲଢିକିରି ଜିତିବାର କଥା। ଆପଣ କାର୍ଡିଫ, ଆପଣଙ୍କ କଥା ଆଲୋଚନା କଲାବେଳେ, କାର୍ଡିଫ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ଜିତିଲା ବେଳେ ସେ ସମୟର ବିଶ୍ୱର ଟପ୍ ମାନଙ୍କୁ ସେ ପରାଜିତ କରିଥିଲେ। ଏବଂ ଯୋଉ 1960 ରୋମ ଅଲିମ୍ପିକର କଥା କହୁଛନ୍ତି, ପ୍ରଥମ 250 ମିଟର ମିଲ୍ଖା ହିଁ ଲିଡ୍ କରୁଥିଲେ। ମିଲ୍ଖା ଯଦି ପଛକୁ ଚାହିଁ ନଥାନ୍ତେ, ମିଲ୍ଖା ଯଦି ନିଜକୁ ସ୍ଲୋ କରିନଥାନ୍ତେ, ସାମାନ୍ୟ ଶିଥିଳ କରିନଥାନ୍ତେ, ସେ ଦୌଡ଼ରେ ତାହେଲେ ଆମେ ହୁଏତ ସ୍ୱର୍ଣ୍ଣ ପଦକର କଥା ଆଜି ଆଲୋଚନା କରୁଥାନ୍ତୁ। 1960 ରୋମ ଅଲିମ୍ପିକର 250 ମିଟର ପର୍ଯ୍ୟନ୍ତ ମିଲ୍ଖା ହିଁ ଲିଡ୍ କରୁଥିଲେ ଫାଇନାଲ ରେସ୍ 400 ମିଟରର। ତେଣୁ ମିଲ୍ଖାଙ୍କର ଜୀବନର ସବୁଠୁ ବଡ ଜିନିଷ ହଉଛି ଆମକୁ ଶିଖେଇବାର ଯେ ଯେତେ ଅସୁବିଧା ଥିଲେ ମଧ୍ୟ, ଯେତେ ଅଭାବରେ ଆପଣ ଥିଲେ ମଧ୍ୟ, ଯେତେ କଷ୍ଟରେ ଆପଣ ଥିଲେ ମଧ୍ୟ, ଆପଣ ମଧ୍ୟ ସଫଳତା ଜୀବନରେ ହାସଲ କରିପାରିବେ। ଦେଖନ୍ତୁ, ଅବଦୁଲ ଖାଲିକ, ଯୋଉ ଫ୍ଲାଇଂ ଶିଖ ଆମେ କହୁଛେ, ପାକିସ୍ତାନରେ ମିଳିଥିଲା, ଆୟୁବ ଖାଁ ଦେଇଥିଲେ ତାଙ୍କୁ, ସେ ଉପାଧି ଦେଇଥିଲେ। ସେ ଯୋଉ ଅବଦୁଲ ଖାଲିକ, ଯିଏ ଗର୍ବ ଅହଙ୍କାରରେ ଚୁର ଥିଲେ, ପାକିସ୍ତାନର ଧାବକ, ସେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିଲେ, କିନ୍ତୁ ତାଙ୍କୁ ରାଜ୍ୟ
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ହିସାବରେ ଶ୍ରୀଯୁକ୍ତ ମହାପାତ୍ର, ଯେ ମିଲ୍ଖାଙ୍କୁ ନେଇ ଆମେ କହୁଛେ ଯେ ତାଙ୍କର କ୍ୟାରିୟର, ତାଙ୍କର ଜୀବନ ଆମ ପାଇଁ ପ୍ରେରଣାଦାୟୀ ରହିଲା। ତାଙ୍କର ଅବର୍ତ୍ତମାନରେ ସେ ଆଉ ଆମ ଗହଣରେ ନାହାନ୍ତି। ଭାରତ ତାଙ୍କୁ ଯେତିକି ସମ୍ମାନ ଦେବା କଥା ଜଣେ କ୍ରୀଡ଼ାବିତ୍ ହିସାବରେ, ଜଣେ ପ୍ରସିଦ୍ଧ କ୍ରୀଡ଼ାବିତ୍ ହିସାବରେ, ଯିଏ ଆମକୁ ଜିତିବା ଶିଖେଇଥିଲେ ଅନ୍ତର୍ଜାତୀୟ ସ୍ତରରେ, ଆମେ ସେତିକି ତାଙ୍କୁ ଦେଲେ କି ସମ୍ମାନ? ତାଙ୍କର ଜୀବନରେ ସେ ଯେତେବେଳେ ବଞ୍ଚି ରହିଥିଲେ ସେତିକି ସମ୍ମାନ ଆମେ ଦେଲେ? କେବଳ ପଦ୍ମଶ୍ରୀ ତାଙ୍କ ପାଇଁ ଠିକ୍ ହେଲା ନା ତାଙ୍କୁ ଅନ୍ୟ କିଛି ପୁରସ୍କାର ଆପଣ ଭାବୁଛନ୍ତି ଯେ ଦେବାର ଥିଲା? ଅର୍ଜୁନକୁ ଗୋଟେ ଥର ଡିନାଏ ବି ତାଙ୍କ ତରଫରୁ ମଧ୍ୟ ଏକଥା ବି ସାମ୍ନାକୁ ଆସିଲା। ତ ଆପଣଙ୍କୁ ଲାଗୁଛି ଯେତିକି ସମ୍ମାନ ତାଙ୍କର ଜୀବନ ଅବସ୍ଥାରେ ତାଙ୍କୁ ଦେବା କଥା ଆମେ ଦେଇଛେ କି?
ଦେଖନ୍ତୁ, ଅର୍ଜୁନ ତାଙ୍କ ଠିକ ପରେ ପରେ, ତାଙ୍କର ଯୋଉ ଶ୍ରେଷ୍ଠ କ୍ରୀଡ଼ା ମୁହୂର୍ତ୍ତ ପରେ ପରେ ଅର୍ଜୁନ ପ୍ରଦାନ ଧାରା ଆରମ୍ଭ ହୋଇଥିଲା। କିନ୍ତୁ ଯୋଉ 2000ରେ ଯୋଉ ତାଙ୍କୁ ଦବା ପାଇଁ ଯୋଉ ଅର୍ଜୁନ ପାଇଁ କୁହାଯାଇଥିଲା, କିନ୍ତୁ ସେତେବେଳେ ସେ ସେଠି ଯୋଉ ବିବାଦୀୟ ଅବସ୍ଥା ସୃଷ୍ଟି ହେଇଥିଲା ତାକୁ ନେଇ ସେ ବିରୋଧ କରିଥିଲେ। ଏବଂ ଯେହେତୁ ସବୁବେଳେ ସେ ସଫା ସଫା କଥା କହନ୍ତି, କୌଣସି କଥାକୁ ଡରନ୍ତି ନାହିଁ ଏବଂ ନିଜର ମନର କଥା ହିଁ କୁହନ୍ତି, ତେଣୁ ସେ ସବୁବେଳେ ସ୍ପଷ୍ଟବାଦୀ ଭାବରେ ରହି ଆସିଥିଲେ। ମୁଁ କହିବି ଯେ ସମୟ ଆସିଛି ବା ଏଇ ମୁହୂର୍ତ୍ତ ରେ ଯେତେବେଳେ ଆମେ ଅଗଷ୍ଟ ମାସରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବାକୁ ଅଛି ଅଗଷ୍ଟ 29 ତାରିଖରେ,
ତ ଅନ୍ତତଃ ପକ୍ଷେ ତାଙ୍କର ଅବର୍ତ୍ତମାନରେ ଦେବାର ଆବଶ୍ୟକତା ଅଛି।
ଭାରତ ରତ୍ନ ମୁଁ ଚାହିଁବି ଯେ ସିଏ ହଉଛନ୍ତି ଯେହେତୁ ସ୍ୱାଧୀନ ଭାରତର ଅନ୍ୟତମ ଶ୍ରେଷ୍ଠ କ୍ରୀଡ଼ାବିତ୍, ଅନ୍ୟତମ ଶ୍ରେଷ୍ଠ ପ୍ରେରଣାଦାୟୀ।
ଆପଣ କହୁଛନ୍ତି ଯେ ତାଙ୍କୁ ଭାରତ ରତ୍ନ ଦେବାର ଆବଶ୍ୟକତା ରହିଛି ଏବଂ ସେ ସମ୍ମାନ ପାଇଁ ସେ ଡିଜର୍ଭ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ପଦ୍ମଶ୍ରୀ ମିଲ୍ଖା ସିଂଙ୍କର ଦେହାନ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ମିଲ୍ଖାଙ୍କର ଦେହାନ୍ତରେ ଦେଶ ଜଣେ ପ୍ରଖ୍ୟାତ କ୍ରୀଡ଼ାବିତ୍ଙ୍କୁ ହରାଇଲା ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରି ଜଣାଇଛନ୍ତି। ସେଭଳି ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ମିଲ୍ଖା ଅଗଣିତ ଭାରତୀୟଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ତାଙ୍କର ପରଲୋକ ଅତ୍ୟନ୍ତ ଦୁଃଖଦ ବୋଲି ସେ ଲେଖିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ମିଲ୍ଖା ସିଂଙ୍କର ପରଲୋକରେ ଶୋକ ବ୍ୟକ୍ତ କରିବା ସହିତ ତାଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି।